ना वो बोलता है, काम करता है, क्या करता है?
କେତେ ସାରା ଗହଳି ଆଗରେ ପଛରେ ସମସ୍ତେ। Hello guys, welcome to my new vlog. ଆଜି ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ରହିଛି ଆଜି ଆମ କନ୍ଧମାଳକୁ ପ୍ରଥମ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତ ଆମ ଗାଁ ଏରୋଡ୍ରମ୍ ଫିଲ୍ଡରେ ଓହ୍ଲେଇବେ। ତ ମୁଁ ଆପଣମାନଙ୍କୁ ଯାଇକି ଭିଡ଼ିଓରେ ଦେଖାଉଛି। ଆପଣମାନେ ମୋର ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, କେତେ ଗହଳି, କେତେ କ'ଣ ଅଛନ୍ତି, ମୁଁ ଯାଇକି ଦେଖାଉଛି। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ମଧ୍ୟ ଜାମ୍ ହେଇକି ଅଛି, ବହୁତ ସାରା ଗହଳି ବି। ଆପଣମାନଙ୍କୁ ମୁଁ ଆହୁରି ଦେଖାଉଛି ଭଲ ଭାବରେ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦି ସାଇଡ଼ରେ କେତେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼, ଯେହେତୁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ କନ୍ଧମାଳରେ ପାଦ ରଖୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼, ପୋଲିସ ମଧ୍ୟ ସମସ୍ତେ ଅଛନ୍ତି। ଆମ ଗାଁ ଛକଟା କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଦେଖିପାରୁଥିବେ, ଆଜି ଗୋଟେ ଦିନ ପାଇଁ ମାନେ ବସଷ୍ଟାଣ୍ଡରେ ବି ଏତେ ସାରା ଗାଡ଼ି ନଥିବ, ସେତେ ସେତେ ଗାଡ଼ି ଜମା ହେଇଯାଇଛି। କେତେ ସୁନ୍ଦର ଭାବରେ ଗାଡ଼ି ରଖା ହେଇଛି। ଆପଣ ତ ଫିଲ୍ଡ ଗେଟ୍କୁ ଯିବା ପାଇଁ ଚାଲିକି ମଧ୍ୟ ଦେଉନାହାନ୍ତି, ସେଥିପାଇଁ ଆମେ ବୁଲିକି ଯାଉଛୁ। ବର୍ତ୍ତମାନ ଆମେ ଷ୍ଟାଡିୟମ ଯିବୁ। ତ ମେନ୍ ରୋଡ଼ ଦେଇକି ତ ଯିବା ପାଇଁ ବାଇକ୍ ବି ଦେଉନାହାନ୍ତି, ଆମେ ଏପଟ ସାଇଡ଼ରେ ବୁଲିକି ଯାଉଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିକି ରୁହନ୍ତୁ, ମୁଁ ଷ୍ଟାଡିୟମକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ ଗହଳି, କେତେ ଭିଡ଼ ଅଛନ୍ତି ସେଠି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଏଇ ରାସ୍ତା ଦେଇକି ଯାଉଛୁ ଆମେ, ମେନ୍ ରୋଡ଼ ଦେଇକି ଛାଡ଼ୁନାହାନ୍ତି ବାଇକ୍, ସେଥିପାଇଁ ବୁଲିକି ଯିବାକୁ ହେଉଛି। ବର୍ତ୍ତମାନ ଆମେ ସାଧନ ଛକ ପାଖାପାଖି ହେଇଗଲୁ। ଏଠି ମଧ୍ୟ କେତେ ଗହଳି ଆପଣମାନେ ତ ଦେଖିପାରୁଥିବେ। ଆମେ ବାଇପାସ୍ ରୋଡ଼ରେ ଆଇଲୁ। ଆରାମସେ। କେମିତି ଗହଳି ହେଇଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ। ମାନଙ୍କୁ ଷ୍ଟାଡିୟମକୁ ଯାଇକି ଦେଖାଉଛି। ମୁଁ ବର୍ତ୍ତମାନ ସାଧନ ଛକରେ ଅଛି। ଏଠି ତ ବହୁତ ସାରା ଗହଳି, ମୁଁ ଷ୍ଟାଡିୟମକୁ ଏପର୍ଯ୍ୟନ୍ତ ଯାଇନି। ବର୍ତ୍ତମାନ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଆପଣମାନେ ତ ଦେଖିପାରୁଥିବେ।
ବୁଢା ହେଇଛ ନା ବୁଢା ତାର ଗାଡି।
ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟାଡିୟମକୁ ଯିବା ପାଇଁ ଲୋକ ଷ୍ଟାଡିୟମକୁ ଯାଉଛନ୍ତି ସମସ୍ତେ, ଆପଣମାନେ ଦେଖିପାରୁଥିବେ।
ମତେ ଜଗେଇ ଦେଲେ ଏଇଠି।
ସମସ୍ତେ ବର୍ତ୍ତମାନ ମୋଦିର ଭାଷଣ ଶୁଣିବା ପାଇଁ ଷ୍ଟାଡିୟମକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଫସିଆଇ ଛକରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛି। ଲୋକମାନେ ମଧ୍ୟ ସେପଟକୁ ବି ଆସୁଛନ୍ତି ଆଉ ଏପଟରେ ବି ମଧ୍ୟ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଷ୍ଟାଡିୟମକୁ ଯାଇକି ଦେଖାଉଛି। ତ ନରେନ୍ଦ୍ର ମୋଦି ସେଠୁ ଆସି ସାରିଲେଣି। ଗହଳି ତ ସିରିୟସ୍, ପ୍ରବଳରୁ ପ୍ରବଳ ମାତ୍ରାରେ ଗହଳି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏତେ ସାରା ଲୋକ ଜମା ହେଇଛନ୍ତି, ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସାରା ଭିଡ଼। କୋଉ ଯାତ୍ରାରେ ମଧ୍ୟ ଏତେ ଭିଡ଼ ନାହିଁ।
ଭିଡ଼, ଆଗକୁ ମଧ୍ୟ ଭଲ ଭାବରେ ଯାଇ ହେଉନାହିଁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଖରାରେ ବହୁତ ତ ଯାଉଛୁ ବର୍ତ୍ତମାନ ଆମେ ମୋଦିକୁ ଦେଖିବା ପାଇଁ। ତ ଷ୍ଟାଡିୟମ ପାଖାପାଖି ହେଇଗଲୁଣି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଭିଡ଼ କେତେ ଜୋରରେ ଅଛନ୍ତି। ବର୍ତ୍ତମାନ ଷ୍ଟାଡିୟମ ମୁଁ ପହଞ୍ଚିଲି, ବାସ୍ ଅଳ୍ପ କିଛି ଦୂରରେ ଅଛି। ଆପଣମାନେ ତ ଗହଳି ଦେଖିପାରୁଥିବେ, ଆହୁରି ଅଧିକ ଭିଡ଼, କେତେ ଭିଡ଼। ହଁ ପୁରା।
ଲାଗିଲା, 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 ଆଇଲା, ଆଇଲା।
ମୁଁ ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି କରୁଛି। କେତେ ଭିଡ଼ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଭିତରକୁ ଯାଉଛି, ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ଭାଇ, ଚାଲ, ଆଗକୁ ଚାଲ। ବର୍ତ୍ତମାନ ମୁଁ ଭିତରେ ଅଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଚାରି ସାଇଡ଼ରେ ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାଷଣ ଦଉଛନ୍ତି। କୁପଟେ ଦେଇକି ଗଲେ ଦେଖିପାରିବା। ତ ଭଲ ଭାବରେ ତ ଦେଖାଯାଉନି।
500 साल हमारे पूर्वजों ने जो इंतजार किया, वो इंतजार पूरा हुआ।
ସାରା ଗହଳି ଆପଣମାନେ ଦେଖିପାରୁଥିବେ। ସାଇଡ୍ ଦେଖୁନ, ଭାଷଣ ଦଉଛନ୍ତି ମୋଦି। ଆପଣ ତ ଦେଖିପାରୁଥିବେ, ମୋଦି ବର୍ତ୍ତମାନ ଭାଷଣ ଦଉଛନ୍ତି।
बहुत बहुत शुभकामनाएं।
ପ୍ରବଳ ଭିଡ଼ ଅଛନ୍ତି, ଦୂରରେ ଅଛନ୍ତି, ଯାହାଦ୍ୱାରା କି ଦେଖାଯାଉନାହିଁ ଭଲରେ।
एक बहुत संवेदनशील विषय। चाबियां कहाँ गई, ये जानने का अधिकार है नहीं है? हर देशवासी को पता चलना चाहिए, चलना चाहिए। हर उड़िया को पता चलना चाहिए। भगवान जगन्नाथ हर भक्त को पता होना चाहिए, होना चाहिए। चलिए बात नहीं। क्या वो बोलता है, काम करता है, क्या करता है? और फिर राज्य सरकार में जब काम खड़ा होकर क्या कहते हैं? राज्य सरकार कहती है कि रत्न भंडार की डुप्लीकेट चाबियां मिली है। सवाल
ତ ପାଖକୁ ଯାଇ ହେଉନାହିଁ, ସେଥିପାଇଁ ମୁଁ ଦୂରରେ ଅଛି। ଡିସପ୍ଲେରୁ ମୁଁ ରେକର୍ଡ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ପାଖକୁ ଯାଇ ହେଉନାହିଁ, ଭିଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ।
और न गरीबी से जीतना। गरीबी आपकी सबसे बड़ी दुश्मन होती है और इसलिए गरीब का बेटा मोदी गरीब लिए उड़ीसा भाजपा ने कंधमाल में मसाला पार्क बनाने की घोषणा की है। आपके कंधमाल में बनेगा। भाजपा सरकार ने राष्ट्रीय हल्दी बोर्ड का भी गठन किया है। साथियों, मोदी उनको पूछता है जिनको किसी ने नहीं पूछा। पीएम जनमन योजना बनाई। आप जानते हैं ये योजना किसके कहने पर बनी? हमारी राष्ट्रपति।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ପାଖକୁ ଯାଇ ହେଉନାହିଁ, ସେଥିପାଇଁ ମୁଁ ଡିସପ୍ଲେ ସବୁଆଡ଼େ ଖାଲି ହେଇଗଲେ, ଯାଉଛନ୍ତି ସମସ୍ତେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ପ୍ରୋଗ୍ରାମ ସରିଯାଇଛି, ପୁରା ଖାଲି। ଆମେ ମଧ୍ୟ ଯିବା। ଏତେ ସାରା ଗହଳି ତ ଆପଣମାନେ ଦେଖିପାରୁଥିବେ, କେତେ ସାରା ଗହଳି। ଆଗରେ ପଛରେ ସମସ୍ତେ ରାସ୍ତା ମିଳୁନାହିଁ ଯିବା ପାଇଁ, ହେଲେ ମଧ୍ୟ ତ ବର୍ତ୍ତମାନ ଆମେ ଉଠିକି ଆସିଲୁ ଛାଡ଼। ତ ବର୍ତ୍ତମାନ ଆମେ ଉଠିକି ଆସିଲୁ ତଳକୁ। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ କେତେ ଲୋକ ଅଛନ୍ତି। ଆମେ ବର୍ତ୍ତମାନ ଗେଟ୍ ବାହାରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଗେଟ୍ ଏଇଟା। ଫାଇନାଲି ଗେଟ୍ ବାହାରକୁ ଆସିଲୁଣି। ଆସୁଛନ୍ତି ଆହୁରି ଭାଇମାନେ। ତ ଗାଡ଼ି ଏପଟେ ଛାଡ଼ୁନଥିଲେ, ତ ଆମେ ଚାଲି ଚାଲି ସେଠି ଏପର୍ଯ୍ୟନ୍ତ ଆସିଥିଲୁ। ବର୍ତ୍ତମାନ ଆମେ ଏଇଠୁ ସେ ପର୍ଯ୍ୟନ୍ତ ଆମେ ଯିବୁ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ମୁଁ ଆପଣଙ୍କୁ ଦେଖାଉଛି। ଅଳ୍ପ କିଛି ଦୂରରେ ଆମର ବାଇକ୍ ରଖାହେଇଛି, ଆମେ ସବୁ ବାଇକ୍ ପାଖକୁ ଯାଉଛୁ। ପ୍ରବଳ ଝାଳ ମଧ୍ୟ ହେଇଗଲାଣି, ଖରାରେ ଚାଲି ଚାଲି ହାଲିଆ ହେଇଗଲୁଣି। ତ ମୋଦିକୁ ତ ଦେଖିବା ପାଇଁ ଆସିଥିଲୁ, ଦେଖିଲୁ ବହୁତ ଦେଖିବା ପାଇଁ ତ ଟିକେ ଦୂରରୁ ମିଳିଲା, ଯେହେତୁ ଲୋକମାନେ ଅଧିକ ହେଇଯାଇଥିଲେ, ଯାହାଦ୍ୱାରା କି ପାଖକୁ ଯାଇ ହେଉନଥିଲା ଭଲ ଭାବରେ। ସେଇଥିପାଇଁ ଟିକେ ଦୂରରୁ ଦେଖିଥିଲେ। ଲୋକ ତ କେତେ ସାରା ହେଇଥିଲେ, ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରିଥିବେ। ଫାଇନାଲି ମୁଁ ବର୍ତ୍ତମାନ ଗାଡ଼ିରେ ବସି ସାରିଛି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟ ସାରା ଗହଳି ଆଜି ନେଇକି, ଟୋଟାଲ ମାର୍କେଟଟା ପୁରା ଗହଳି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଯେହେତୁ ପ୍ରଧାନମନ୍ତ୍ରୀ ଫାର୍ଷ୍ଟ ଟାଇମ୍ ପାଇଁ କନ୍ଧମାଳରେ ପାଦ ଦେଲେ, ତ ସେଇଥିପାଇଁ ଆଜି ଏତେ ସାରା ଗହଳି। ଆମ ଗାଁ ପାଖାପାଖି ହେଇଗଲେଣି ବା ସେଇଟା ଆମ ବ୍ରାହ୍ମଣୀ ଦେବୀ ମନ୍ଦିର, ଆଉ ଅଳ୍ପ କିଛି ଦୂରରେ ଆମ ଘର। ତ ଆମେ ନଦୀକୁ ଦେଖିକି ଏବେ ବର୍ତ୍ତମାନ ଆମେ ଘରକୁ ଆସିଲୁଣି। ଏଇଟା ଆମ ବ୍ରାହ୍ମଣୀ ଦେବୀ ମନ୍ଦିର, ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼। ଆମ ଗାଁରେ ମଧ୍ୟ ଏତେ ସାରା ଭିଡ଼, ମାର୍କେଟରେ ତ ଯେତେ ଭିଡ଼ ଥିଲା ଆପଣମାନେ ଦେଖିଥିବେ, ଆମ ଗାଁରେ ମଧ୍ୟ ଭିଡ଼। ଫାଇନାଲି ମୁଁ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଆପଣମାନେ ତ ଦେଖିପାରୁଥିବେ ମୁଁ ଆମ ଘରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଯାଇଥିଲି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆପଣମାନେ ତ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କେତେ ସାରା ଗହଳି ମଧ୍ୟ ଥିଲେ। ତ ଯେହେତୁ ପ୍ରଧାନମନ୍ତ୍ରୀ କନ୍ଧମାଳକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ, ସେଇଥିପାଇଁ ପ୍ରବଳ ମାତ୍ରାରେ ଗହଳି ଥିଲେ। ଆପଣମାନେ ଦେଖିପାରିଥିବେ, ମୁଁ ପାଖକୁ ବି ଯାଇପାରୁନଥିଲି, ବହୁତ ଗହଳି ଥିଲେ ଯେହେତୁ ଯାଇ ହେଉନଥିଲା ପାଖକୁ। ଆପଣମାନଙ୍କୁ ମୁଁ ଡିସପ୍ଲେରୁ ବି ରେକର୍ଡ଼ କରିକି ଦେଖେଇଛି ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣମାନେ ଗୋଟେ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓରେ ଏତିକି ଥିଲା ବାସ୍। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।